ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ସୁନ୍ଦର ଭିଡ଼ିଓରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଯେକୌଣସି ବି କାର୍ଯ୍ୟ ହେଉ, ସେଥିରେ ସଫଳତା ମିଳିବା ବହୁତ କଷ୍ଟକର ହୋଇଥାଏ ଏବଂ ସଫଳତା ପାଇବା ପାଇଁ ହେଲେ କଠିନ ପରିଶ୍ରମ କରିବା ପାଇଁ ମଧ୍ୟ ପଡ଼ିଥାଏ। କିନ୍ତୁ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ କି କଠିନ ପରିଶ୍ରମ କରିବା ପରେ ମଧ୍ୟ ସେମାନଙ୍କୁ ସଫଳତା ମିଳିନଥାଏ। ଏହାର ଅନେକ କାରଣ ରହିଛି। ଏମିତି କିଛି ପଶୁପକ୍ଷୀ ଅଛନ୍ତି, ଯେଉଁମାନେ କି ଆମମାନଙ୍କୁ ଶୁଭ ଫଳ ଦେବା ସହିତ ଅଶୁଭ ଫଳ ମଧ୍ୟ ଦେଇଥାନ୍ତି। ଆମର ନୀତିଦିନିଆ ଜୀବନରେ ଆମେ ଯେଉଁ ସବୁ ପଶୁ ବା ପକ୍ଷୀଙ୍କ ସଂସ୍ପର୍ଶରେ ଆସୁଛେ, ସେମାନେ ଆମ ପାଇଁ କେତେ ଶୁଭ ବା କେତେ ଅଶୁଭ ହୋଇଥାନ୍ତି ବା ଆମର କେଉଁ କାର୍ଯ୍ୟ ଦ୍ୱାରା ଆମକୁ ସଫଳତା ବା ବିଫଳତା ମିଳିଥାଏ, ସେ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରିବା। ତ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ପରିବାର, ସାଙ୍ଗସାଥି, ବନ୍ଧୁବାନ୍ଧବଙ୍କ ସହ ସେୟାର କରନ୍ତୁ ଓ ଚ୍ୟାନେଲରେ ଯଦି ନୂଆ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପକ୍ଷୀମାନଙ୍କୁ ପାଳିବା ଓ ସେମାନଙ୍କୁ ଖାଦ୍ୟ ଖୁଆଇବା ବହୁତ ଭଲ କାମ ବୋଲି ମନାଯାଏ। କିନ୍ତୁ ଏପରି କରିବା ସମୟରେ ଲୋକେ କିଛି ଜିନିଷ ଉପରେ ଧ୍ୟାନ ଦେଇନଥାନ୍ତି, ଯାହାକି ମନୁଷ୍ୟ ପାଇଁ ଦୁର୍ଭାଗ୍ୟ ନେଇ ଆସିଥାଏ। ଘରକୁ ପାରା ଆସିବା ଶୁଭ ସଂକେତ ଦେଇଥାଏ। ଯଦି ଆପଣଙ୍କ ଘରକୁ ପାରା ଆସନ୍ତି, ତେବେ ତାକୁ ଦାନା ପାଣି ନିଶ୍ଚୟ ଦିଅନ୍ତୁ। ଏହାଦ୍ୱାରା ଘରକୁ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। କିନ୍ତୁ ଯଦି ଆପଣ ପାରାକୁ ନିଜ ଛାତ ଉପରେ ଖାଇବାକୁ ଦେଉଥାନ୍ତି, ତେବେ କେତୋଟି କଥା ପ୍ରତି ନିଶ୍ଚୟ ଧ୍ୟାନ ଦିଅନ୍ତୁ। ପାରାକୁ ଖାଦ୍ୟ ଖାଇବାକୁ ଦେବା ବୁଧ ଗ୍ରହ ସହିତ ସମ୍ବନ୍ଧିତ ଅଟେ ଏବଂ ଘରର ଛାତ ରାହୁ ଗ୍ରହ ସହିତ ସମ୍ବନ୍ଧିତ ଅଟେ। ତେଣୁ ଯେଉଁ ବ୍ୟକ୍ତିଙ୍କର ଜାତକରେ ବୁଧ ଗ୍ରହ ଦୁର୍ବଳ ଥାଏ, ସେହି ବ୍ୟକ୍ତି ପାରାକୁ ଖାଦ୍ୟ ଖୁଆଇବା ଉଚିତ। ପାରାମାନେ ଖାଦ୍ୟ ଖାଇଲା ବେଳେ ମଳ ମଧ୍ୟ ତ୍ୟାଗ କରିଥାନ୍ତି। ତେଣୁ ଯଦି ପାରା ଛାତ ଅପରିଷ୍କାର କରେ, ତେବେ ରାହୁ ଦୋଷ ଲାଗିଥାଏ। ତେଣୁ ଏହି ସମୟରେ ଧ୍ୟାନ ଦିଅନ୍ତୁ କି ପାରା ଖାଇସାରିବା ପରେ ଛାତକୁ ପାଣିରେ ଭଲ ଭାବରେ ଧୋଇ ଦିଅନ୍ତୁ। ପାରା ଯଦି ଘରକୁ ଆସିଥାନ୍ତି, ତେବେ ଏହା ଶୁଭ ସଂକେତ ଦେଇଥାଏ। ମାତ୍ର ଏମାନେ ଯଦି ଘରେ ବସା ବାନ୍ଧନ୍ତି, ଏହା ଅଶୁଭ ହୋଇଥାଏ। କିନ୍ତୁ ଯଦି ଆପଣ ପାରାର ପରକୁ ନାଲି ସୂତାରେ ବାନ୍ଧି ଘରର ଧନ ରଖାଯାଉଥିବା ସ୍ଥାନରେ ରଖିଦିଅନ୍ତି, ତେବେ ଆପଣଙ୍କର ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହେବା ସହିତ ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ଘରେ ମହୁ ବସା ରହିବା ଅଶୁଭ ସଂକେତ ଦେଇଥାଏ ଏବଂ ଘରେ ବୁଢ଼ିଆଣୀ ଜାଲ ମଧ୍ୟ ଅଶୁଭତାର କାରଣ ହୋଇଥାଏ। ଘରେ ଭଙ୍ଗା ଆଇନାର ବ୍ୟବହାର ମାନସିକ ଅସୁସ୍ଥତାର କାରଣ ହୋଇଥାଏ। 1 ବର୍ଷରୁ କମ୍ ବୟସର ଶିଶୁଙ୍କୁ ଆଇନା ଦେଖିବା ଅଶୁଭ ହୋଇଥାଏ। ଘରେ ଭଙ୍ଗା କାଚ ଜମା କରି ରଖିବା, ଘରକୁ ବାଦୁଡ଼ି ଆସିବା, ଘରେ ବ୍ୟବହାର କରା ନଯାଉଥିବା ଜିନିଷ ଏବଂ ଅଳିଆ ଆବର୍ଜନା ରଖିବା, ଏସବୁ ମଧ୍ୟ ଅଶୁଭତାର କାରଣ ହୋଇଥାଏ। ଏହା ବ୍ୟତୀତ ଯେଉଁ ଘରେ ଜଳ ଅପଚୟ ହୋଇଥାଏ, ସେହି ଘରକୁ ଦାରିଦ୍ର୍ୟତା ଆସିଥାଏ। ଯଦି ଆପଣ କୌଣସି ଶୁଭ କାର୍ଯ୍ୟରେ ବାହାରକୁ ଯାଉଛନ୍ତି ଏବଂ ହଠାତ୍ ଆପଣଙ୍କ ସାମ୍ନାକୁ କେହି ବିବାହିତ ସ୍ତ୍ରୀ କିମ୍ବା କୌଣସି ଗାଈ ଆସିଯାଉଛି, ତେବେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିଥାଏ। କାଉ ନିଜ ଥଣ୍ଟ ଦ୍ୱାରା ମାଟି ତାଡ଼ୁଥିବାର ଦେଖାଗଲେ ତାହା ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। କୌଣସି ସ୍ଥାନକୁ ଯିବା ସମୟରେ ବିରାଡ଼ି ଯଦି ରାସ୍ତା କାଟେ, ତେବେ ତାହା ଅଶୁଭ ହୋଇଥାଏ ଏବଂ ଏହା ସହିତ ବିରାଡ଼ି ଯଦି କୌଣସି ଖାଦ୍ୟ ଧରି ଆପଣଙ୍କ ସାମ୍ନାକୁ ଆସି ଶବ୍ଦ କରୁଛି, ତେବେ ତାହା ମଧ୍ୟ ଅଶୁଭ ହୋଇଥାଏ। ଯଦି ବିରାଡ଼ି ଆପଣଙ୍କ ପାଖକୁ ଆସି ଶୁଙ୍ଘିବାକୁ ଲାଗେ, ତେବେ ଏହା କୌଣସି ଖରାପ ଘଟଣାର ସଂକେତ ଦେଇଥାଏ। ଶୁଭ କାର୍ଯ୍ୟରେ ବାହାରକୁ ଯାଉଥିବା ସମୟରେ ହଂସ କିମ୍ବା କୌଣସି ଧଳା ରଙ୍ଗର ପଶୁପକ୍ଷୀ ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ଆପଣ କୌଣସି ସ୍ଥାନକୁ ଯିବା ସମୟରେ କାଦୁଅ ପଙ୍କରେ ଥିବା ଘୁଷୁରୀ ଦେଖନ୍ତି, ତେବେ ଏହା ଅତ୍ୟନ୍ତ ଅଶୁଭ ସଂକେତ ହୋଇଥାଏ। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇଥିବ। ତ ପୁଣି ଆସିବି ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।